ସ୍ୱାଧୀନତା ପାଇବା ପାଇଁ କେତେ ଯେ କଷ୍ଟ ଓ ସଂଗ୍ରାମ କରିବାକୁ ପଡ଼ିଛି, ତାହା ଆମେ କେବଳ ଇତିହାସ ପୃଷ୍ଠାରୁ ଜାଣିବାକୁ ପାଉଛୁ। ସ୍ୱାଧୀନତା ଚେତନା ଜାଗ୍ରତ କରିବା ପାଇଁ ଦେଶର ବିଭିନ୍ନ ପ୍ରାନ୍ତରେ ସ୍ୱାଧୀନତା ସଂଗ୍ରାମୀ କରୁଥିଲେ ଦିନରାତି କାମ। ଖାଲି ସେତିକି ନୁହେଁ, ସେମାନଙ୍କ ଉପରେ କରାଯାଉଥିଲା ଅକଥନୀୟ ଅତ୍ୟାଚାର। କାହାକୁ ଫାଶୀ ତ ଆଉ କାହାକୁ କଳାପାଣିର ସଜା, ଆଉ କାହାକୁ ଜେଲ୍ ଭିତରେ କରାଯାଉଥିଲା କଲବଲ। ଗାନ୍ଧିଜୀଙ୍କ ଆହ୍ୱାନ କ୍ରମେ ଏକସ୍ୱର ହୋଇଯାଇଥିଲେ ଦେଶବାସୀ। ବ୍ରିଟିଶ ଶାସକ ବ୍ୟସ୍ତ ବିବ୍ରତ ହୋଇଥିଲେ ସେତେବେଳେ। ସ୍ୱାଧୀନତା ସଂଗ୍ରାମୀମାନେ ବିଭିନ୍ନ ସ୍ଥାନରେ ଭାରତ ଛୋଡ଼ ସ୍ଲୋଗାନ ଦେଲେ। ପୋଲିସ ସେମାନଙ୍କୁ ବିଭିନ୍ନ ଥାନା ଓ ଜେଲରେ ବନ୍ଦୀ କରି ପକାଇଲେ। ସ୍ୱାଧୀନତା ପାଇବା ପାଇଁ ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀ ପ୍ରାଣବଳି ଦେଲେ। ଏବେ ଆଉ ସେ ସମୟ ନାହିଁ। ଭାରତ ଏବେ ସ୍ୱାଧୀନ ହୋଇଛି। ସ୍ୱାଧୀନ ଭାରତରେ ଏବେ ବି ଅନେକ ସ୍ୱାଧୀନତା ସଂଗ୍ରାମୀ ରହିଛନ୍ତି। ସେମାନଙ୍କ ମଧ୍ୟରୁ ଆମ ନିଆଳି ମାଟିର ସୁଯୋଗ୍ୟ ସନ୍ତାନ ସ୍ୱାଧୀନତା ସଂଗ୍ରାମୀ ନାରଦ ରାଉତ ହେଉଛନ୍ତି ଅନ୍ୟତମ, ଯାହାଙ୍କର ଘର ଜଲାରପୁର ପଞ୍ଚାୟତ ଲୁଣିଗାଁ ଗ୍ରାମରେ। ଆଜି ହେଉଛି ତାଙ୍କର ଜନ୍ମଦିନ, ଯାହାଙ୍କର ବୟସ 105 ବର୍ଷ। ତାଙ୍କର 3 ପୁଅ ଓ 3 ଝିଅ ଅଛନ୍ତି। ତାଙ୍କ ସ୍ମୃତିରେ 100 ବର୍ଷ ପୂର୍ତ୍ତି ଅବସରରେ ଗାଁରେ ଗୋଟିଏ ତ୍ରିନାଥ ମନ୍ଦିର ତିଆରି କରିଛନ୍ତି ପରିବାର ଲୋକେ। 5 ବର୍ଷ ଧରି ଏହି ମନ୍ଦିର ପ୍ରାଙ୍ଗଣରେ ଗ୍ରାମବାସୀଙ୍କ ସହିତ ଶ୍ରୀ ରାଉତଙ୍କ ଉପସ୍ଥିତିରେ ଜନ୍ମଦିନ ପାଳନ କରିଆସୁଛନ୍ତି। ଆମେ ତାଙ୍କ ଜନ୍ମଦିନରେ ତାଙ୍କୁ ଭେଟି ସେହି ପୁରୁଣା ଇତିହାସ ପଚାରି ବୁଝିଥିଲୁ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ହଁ, ସେତେବେଳେ ଆମେ ଆମ ଗୋଡ଼େଇ ତାଙ୍କୁ ଜବରଦସ୍ତ ବନ୍ଦ କଲୁ। ତାଙ୍କ ଗୁମାସ୍ତା ଯିଏ ଥିଲେ, ସେ ଗୁମାସ୍ତାଙ୍କୁ କହିଲୁ, ତୁମେ ବନ୍ଦ କର, ତାଙ୍କୁ ଖଞ୍ଜଣା କେହି ଦିଅ ନା, ସେ ଇଏ ଦେଶ କେମିତି ଛାଡ଼ିକି ସେ ଯିବେ। ମହାତ୍ମା ଗାନ୍ଧୀ ଅର୍ଡ଼ର କରିଛନ୍ତି ଆମକୁ, ଆମେ ତୁମକୁ ବନ୍ଦ କରୁଛୁ, କୁହନା। ସେ ଆମକୁ ନ କହି ଗଲେ ଥାନାରେ ଜମିଦାରକୁ ପଚାରିଲେ, ଜମିଦାର ଡକେଇ ଦେଲା ଥାନାକୁ। ଥାନାରେ ଆସିକି ଥାନାବାଲା ଆମକୁ ନେଇଗଲା ଆଉ ଜାଣିଲ। ସେଠୁ ତା ବାଦେ ତାକୁ କହିଲେ, ସେ ଖଞ୍ଜଣା ଅସୁଲ କରିଥିଲେ, ସେ ଜମିଦାର ସେ ବନ୍ଦ କଲେ, ସେ ତାଙ୍କୁ ବାନ୍ଧି ନେଇଗଲେ, କ'ଣ ହେବ? ଆମ ପିଲାଏ କହିଲେ, ଆମ ଭାଇମାନେ ସବୁ କହିଲେ। ସେ ସେଇଠୁ ଗଲେ, ଯାଇ ସେଠି ତାଙ୍କ ପାଖରେ ପହଞ୍ଚିଲେ। ସେ କହିଲେ, ଦେଶ ପାଇଁ ତାକୁ ଅର୍ଡ଼ର କହିଛୁ ବନ୍ଦ, ଖଞ୍ଜଣା ବନ୍ଦ କରିବାକୁ। ସେ ଖଞ୍ଜଣା ବନ୍ଦ କଲା, ନହେଲେ ସେ କେଉଁଠି ବନ୍ଦ କରିଥାନ୍ତେ? ଆଉ ତାପରେ ତାକୁ ଛାଡ଼ିଦିଅ, ଲୋକେ ଔଷଧ ଟିକେ ପାଉନାହାନ୍ତି, ଆଉ ଟିକେ ଖାଇବାକୁ ପାଉନାହାନ୍ତି, ଲୁଗା ଖଣ୍ଡେ ପିନ୍ଧିବାକୁ ପାଉନାହାନ୍ତି। ରୋଗ ଘରେ ଘରେ ପଶିକିରି ତା ବଂଶ ସାରା ହଇଜା ରୋଗରେ ମରିଯାଉଛନ୍ତି, କେହି ଗୋଟିଏ ବଞ୍ଚୁନାହାନ୍ତି। ଆଉ ତାକୁ ଇଏ ଦେଶ ସେ ଛାଡ଼ିକି ଯାଉ। ଆମ ଦେଶରେ ଯେତେ, ଭାରତ ଦେଶରେ ଯେତେ ଧାତୁ ଦ୍ରବ୍ୟ ଜିନିଷ ତା ଦେଶକୁ ବୋହି ନେଉଛି, ତା ଦେଶରୁ ଟଙ୍କା ସବୁ ଖଜଣା ଟଙ୍କା ଆଦାୟ କରିକିରି ସବୁ ତା ଦେଶକୁ ନେଇଯାଉଛି, ଟିକସ ଟଙ୍କା ଆଦାୟ କରି ସବୁ ନେଇ ଚାଲି ଯାଉଛି। ଆଉ ସେ ଦେଶ କେମିତି ଛାଡ଼ିକିରି ଯାଉ ସେ ଦେଶ।
ଆପଣଙ୍କର ସେତେବେଳେ ଯେଉଁ ଅସୁବିଧା ସବୁ ହେଉଥିଲା, ଆପଣମାନଙ୍କୁ କେତେ ଅତ୍ୟାଚାର ସବୁ କରାଯାଉଥିଲା?
ହଁ, ଅତ୍ୟାଚାର ତ ଏଇ ଯିଏ କହୁଥିଲା ତାକୁ ଯିଏ ବାନ୍ଧିକିରି ନେଇ ଯାଇ ଚାଲୁଥିଲେ, ଆଉ ଜେଲକୁ ତ ନେଇଯାଉଥିଲେ। ଆଉ ହଁ, ସେ ଆମେ ଯେଉଁଠି ଯାହା ଯାହା କରିଦେଉ, ସେ ପୋଲିସ ବାଲାଙ୍କୁ କହିଦେଲେ ପୋଲିସ ବାଲା ଆସି ଆମକୁ ଧରି ନେଇ ଚାଲନ୍ତି, ମାଡ଼ ମାଡ଼ ଯେ କାହିଁରେ କ'ଣ। ତୁମେ କାହିଁକି ସେମାନଙ୍କ ସାଥିରେ ଲଢ଼ୁଛ? ତମେ ଗରିବ ଲୋକ, ତୁମେ ମାନେ ଖାଇବାକୁ ପାଉନା, ଆଉ ତୁମେ ଯାଇକି ତାଙ୍କ ହାତରେ ଲଢ଼ୁଛ, ତାକୁ ହଟେଇବ?
ଆମେ କହିଲୁ ହଟେଇବା ଲୋକ ସେ ହଟେଇବେ, ଆମେ ତାଙ୍କ କଥାରେ ଚାଲିଛୁ, ଆଉ ସେ ଯାହା କହୁଛନ୍ତି ଆମେ ସେୟା ତାହା କରିଦେଉଛୁ, ଆଉ ତୁମେ କାହିଁକି ଆମ ସାଥିରେ ଆଉ ଗଣ୍ଡଗୋଳ କରୁଛ? ନା, ସେ ଆଉ ମାନିଲେନି। ସେ ମାନିଲେନି, ଚାଲିଗଲେ। ଆମକୁ ସେ ଫେର ଯାଇକି ଯିବାରୁ କହିବାରୁ 10-12 ଦିନ ବାରେ ଛାଡ଼ିଲେ।
ଆପଣ ଗାନ୍ଧୀ ଯେତେବେଳେ ଆସିଥିଲେ ଦାଣ୍ଡି ଯାତ୍ରା କରିବା ପାଇଁ ଓଡ଼ିଶାକୁ, ଆପଣ ତାଙ୍କ ସହିତ ଭେଟିଥିବେ, କ'ଣ ଅନୁଭୂତି ଅଛି ଆପଣଙ୍କର?
ଆଉ ନା, ଆମର ତ ଆଉ ତାଙ୍କ ସେ ଯାହା କହନ୍ତି ଆମେ ଶୁଣିକିରି ସେ ଲୋକଙ୍କୁ ସବୁ ବୁଝାଉ। ଆଉ ତମେ ଯାହା କହୁଛ, ଆପଣ ଯେତିକି କଥା କହିଲେ ଆଉ ଆମେ ଆପଣଙ୍କଠୁ ଶୁଣିଲୁ, ଆଉ ଅନ୍ୟଠି ବୁଝାବୁଝି କରିଲୁ। ପାଣ୍ଡବ ଦୁଃଖ ନାଶୟ ଅର୍ଜୁନ ସାପେ ପ୍ରାତୟେ ଶିଶୁପାଳ ବିନାଶୟ ବାସୁଦେବ ନମ ନମ। ଭକ୍ତବତ୍ସଳ ନରହରି ପାଣ୍ଡବ କୂଳ ରକ୍ଷା କରି ଦୟାସାଗର ଭାବଗ୍ରାହୀ ଅର୍ଜୁନ ଠାରୁ କଳା ନେଇ ଶଲ୍ୟ ଜୟା ସପାପାଳ ଆଦି ମୋକ୍ଷ ଯେ କଲେ ଭଗବାନ, ସେ ପୁଣି ଗଲେ ନିଜ ସ୍ଥାନ। ପ୍ରଥମ ସ୍କନ୍ଧେ ଚରିତ 19 ଅଧ୍ୟାୟ ସମାପତ। ପ୍ରଥମ ସ୍କନ୍ଧ ଗଲେ ଦ୍ୱିତୀୟ ସ୍କନ୍ଧ। ଅନାଦି ପଞ୍ଜଦନିଷ ବ୍ରହ୍ମଜ୍ଞାନ ତଥା ଖଟ୍ୱାଙ୍ଗ ରାଜା ମୋକ୍ଷଣେ ନାରାୟଣ ନମସ୍ତୁତେ। ନାରଦ ଆଗେ ବେଦବର ଯେତେ କହିଲେ ଜ୍ଞାନ ସାର ସମୁଦ୍ର ଆଦି ତତ୍ତ୍ୱବୋଧ ବ୍ରହ୍ମାକୁ କହିଲେ ନାରଦ। ଖଟ୍ୱାଙ୍ଗ ରାଜାର ଚରିତ 10 ଅଧ୍ୟାୟରେ ଭାଗବତ ଶୁକ ପରୀକ୍ଷିତ ସମ୍ବାଦ ଦ୍ୱିତୀୟ ସ୍କନ୍ଧେ ଚରିତ। ଦ୍ୱିତୀୟ ସ୍କନ୍ଧ ଗଲେ ତୃତୀୟ ସ୍କନ୍ଧ ଯେ।
ଆପଣ ତ ପାଠ ପଢ଼ି ନାହାନ୍ତି, ଆପଣ କହୁଥିଲେ ପାଠ ପଢ଼ିନାହାନ୍ତି, ଏସବୁ କେମିତି ମନେ ରଖିଲେ?
ସେଇ ଘରେଇ ଚାଳିରେ ୟାକୁ ସବୁ ପାଠ ପଢ଼ିକିରି ଭାଗବତ 12 ସ୍କନ୍ଧ ଯାକ ମୁଁ ତୁଣ୍ଡରେ ଶିଖିଛି, ସବୁଦିନେ ପଢ଼ୁଛି। ଆଉ ଭଗବାନଙ୍କର ଆପଣ ବିଶ୍ୱାସ କରିବେନି, ମୋତେ କହିଲେ ଯାହା କହିଛ ସେୟା କର। ଆଉ
ପାଠ ତ ଆପଣ ପଢ଼ି ନାହାନ୍ତି।
ଶୁଣ, ଆଉ ରାମଙ୍କର ସହସ୍ର ନାମ, ସହସ୍ର ନାମକୁ ଜାଣିଛି, ଘଣ୍ଟାଟେ ଲାଗିବ ପଢ଼ିବାକୁ।
ଆପଣ ପାଠ ପଢ଼ି ନାହାନ୍ତି, କେମିତି ଶିଖିଲେ?
ମୁଁ ସ୍କୁଲରେ ଘରେ ଚାଳିରେ ବହି ଧରିକି ସବୁ ଆଣିକି ସବୁ ଶିଖାଶିଖି କରି ଯାଇକି ରଖିଛି, ପଢ଼ାପଢ଼ି ସବୁଠି କରୁଛି। ଆଉ ଏଇଠି ଆଜି ପଢ଼ୁଥିଲି, ଘରେ ପଢ଼ୁଥିଲି। ଆଉ ସବୁବେଳେ ସନ୍ଧ୍ୟାବେଳେ, ସକାଳେ, ରାତି ଅଧରେ ଗୋଟେ ଗୋଟେ ବିଷୟ ଆଲୋଚନା କରେ। ହଁ, ଏ ବିଷୟରେ ଆଉ କିଛି ଦୁଃଖ ନାହିଁ, ସବୁ ମୋର ଭଲ।
ସ୍ୱାଧୀନତା ସଂଗ୍ରାମରେ ପ୍ରତ୍ୟକ୍ଷ ଭାବେ ଯୋଗଦାନ ଦେଇଥିଲେ ସତ, କିନ୍ତୁ ପରବର୍ତ୍ତୀ ସମୟରେ ସରକାର ତାଙ୍କ ପ୍ରତି ଅବହେଳା କରିଛନ୍ତି। ତାଙ୍କୁ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ମିଳିଛି, ହେଲେ ଅନ୍ୟ ସବୁ ସୁବିଧା ସୁଯୋଗରୁ ସେ ଏବେ ବଞ୍ଚିତ ରହିଛନ୍ତି ବୋଲି କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି ସେ। ଖବର ଦେଖିଲା ପରେ ସରକାର ତାଙ୍କୁ ସବୁ ସୁବିଧା ପ୍ରଦାନ କରିବେ ବୋଲି ତାଙ୍କ ପୁଅ ଆଶା ପ୍ରକାଶ କରିଛନ୍ତି। ସରକାର ନାରଦଙ୍କ କଥା ଶୁଣି ନିଶ୍ଚୟ ତାଙ୍କ ପାଇଁ ସୁବିଧା ଯୋଗାଇ ଦେବେ ବୋଲି ଆମର ବିଶ୍ୱାସ।
ମୁଁ ଲୁଣିଙ୍ଗା ଗ୍ରାମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନାରଦ ରାଉତଙ୍କର ମଝିଆ ପୁଅ। ନିଶ୍ଚିନ୍ତ ଆଜ୍ଞା, ବହୁତ ଗର୍ବିତ। 105 ବର୍ଷର ଯେ ବାପା ଆମ ପାଖରେ ଅଛନ୍ତି, ମୁଁ ଏଥିପାଇଁ ବହୁତ ଗର୍ବିତ। ମୁଁ ତଥା ମୋ ଗ୍ରାମବାସୀ ମଧ୍ୟ ଗର୍ବିତ ଅଛନ୍ତି ଯେ ଏତେ ବର୍ଷର ଲୋକ ଜଣେ ଆମ ଗାଁରେ ଅଛନ୍ତି। ଅନୁଭୂତି କହିଲେ ସେ ତ ସବୁବେଳେ ସେଇ ତାଙ୍କର ଗାନ୍ଧୀବାଦୀ, ମୁଁ ଦେଶ ପାଇଁ କ'ଣ କରିଥିଲି, ମୁଁ ସରକାରଙ୍କ ପାଖରୁ କ'ଣ ପାଇବା କଥା ପାଇନି, ଆଉ ଏଇ ସବୁ ସହିତ କଥା ମାନେ ଏଇ କଥା ହିଁ ସେ ଆଲୋଚନା ହିଁ କରନ୍ତି। ପ୍ରଥମେ ସିଏ ତ ଯେତେବେଳେ ଯେଉଁ କଥା ହେଲେ ବି, ଯେତେ ଲୋକ ବସିଲେ ମଧ୍ୟ ସିଏ ଆଲୋଚନା କରିବେ। ମୁଁ ନିଆଳି ଡାକବଙ୍ଗଳା ପୋଡ଼ିରେ ଅଂଶଗ୍ରହଣ କରିଥିଲି, 7 ଦିନ ଜେଲରେ ଥିଲି, ଆଳିପିଙ୍ଗଳ ଜେଲରେ। ଅଳକା ନଦୀ କୂଳରେ ଗୋଟେ ମିଟିଂ ପାଇଁ ମୋତେ ଡେଙ୍ଗୁରାବାଲା ସହିତ ପଠା ହେଇଥିଲା, ସେଥିରେ ମଧ୍ୟ ମୁଁ ଆରେଷ୍ଟ ହେଇଥିଲି ଏବଂ 3 ଦିନ ଥାନାରେ ଥିଲି। ଆଉ ଆମର ଯେଉଁ ତାଙ୍କର ସଂଗ୍ରାମୀମାନେ ସବୁ ଅଛନ୍ତି, ସେମାନଙ୍କ ସହିତ ମୁଁ ବି ମଧ୍ୟ କାମ କରିଛି। ମୋତେ ବି ନେଇକି ଯାଇଛନ୍ତି ତାଙ୍କ କଣ୍ଡୁରୀ ମଲ୍ଲିକ ସାର୍ଙ୍କ ଘରକୁ, ଭବାନୀ ପଟ୍ଟନାୟକ ଯିଏ ପ୍ରେସିଡେଣ୍ଟ ଥିଲେ ତାଙ୍କର ଆସୋସିଏସନର, ତାଙ୍କ ପାଖକୁ ନେଇକି ଯାଇଛନ୍ତି। ତ ସେମାନେ ବି ସବୁବେଳେ କୁହନ୍ତି ଯେ ବାପା, ତୁ ଯଦି ଆସିଛୁ ତାହେଲେ ବୁଢ଼ାର ଟିକେ ଯତ୍ନ ନେବୁ ସବୁବେଳେ, କାହିଁକି ନା ଆମେ କେଉଁ ଦିନ ବଞ୍ଚିବୁ ମରିବୁ ଠିକ୍ ନା, ବୁଢ଼ା ଗୋଟେ ସବୁବେଳେ ନେଇକି ଆସିବୁ ଆମକୁ ଦେଖା କରିବା ପାଇଁ। ସେଥିପାଇଁ ମୁଁ ତାଙ୍କୁ ପ୍ରତିବର୍ଷ ଜାନୁଆରୀ 26 ଆଉ ଅଗଷ୍ଟ 15ରେ ତାଙ୍କୁ ନେଇକି ଯାଏ। 2018 ମସିହାରେ ତାଙ୍କୁ ରାଷ୍ଟ୍ରପତି ଆମର ଯେଉଁ ପ୍ରେସିଡେଣ୍ଟ ଆୱାର୍ଡ଼ ତାଙ୍କୁ ଦେବା ବୋଲି ଗୋଟେ ଯୋଜନା ହେଇଥିଲା, କିନ୍ତୁ ଯାହା ହଉ ସେଇଟା କ'ଣ କଟିଗଲା। କଟିଗଲା ପରେ ସେଠୁ ସେ ମେସେଜଟା ଆମ ପାଖକୁ ଆସିଲା ଯେ ତାଙ୍କ ନାଁ କଟିଯାଇଛି।
ଆପଣ ଗଭର୍ଣ୍ଣର ହାଉସ୍ ଆସିବେ। ତେଣୁ ଗଭର୍ଣ୍ଣର ହାଉସ୍ ଗଲା ପରେ ଗଭର୍ଣ୍ଣର ତାଙ୍କୁ ଡାକି ତାଙ୍କୁ ଉପଢୌକନ ଦେଇଥିଲେ। ମୁଁ ସାଥିରେ ଯାଇଥିଲି ସେଠି, ଭବାନୀ ବାବୁ ତାଙ୍କର ପ୍ରେସିଡେଣ୍ଟ, ସେ ବି ଦେଖା ହେଇଥିଲେ। କହିଲେ ଆ ପରେ ଆମେ ଚିନ୍ତା କରିବୁ ଯେ ବୁଢ଼ାଙ୍କୁ ପ୍ରେସିଡେଣ୍ଟ ଆୱାର୍ଡ଼ ଦେବା ପାଇଁ ବ୍ୟବସ୍ଥା କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଲିଷ୍ଟିଂ ହେଇନି ବା ହେଉନି, ଆମେ ଫଲୋଅପ୍ ନାହିଁ କିମ୍ବା ତାଙ୍କ ଲିଷ୍ଟିଂ କ'ଣ ହେଉଛି ଆମେ ତାକୁ ଜାଣିପାରୁନୁ। ଆଉ ଏମିତି ତାଙ୍କର ଜୀବନ ତ ଚାଲିଛି ସବୁବେଳେ। ଯେତେବେଳେ ଯେଉଁ କଥା କହିଲେ, ମୁଁ ଅଳକା ନଦୀ କୂଳରେ ଆରେଷ୍ଟ ହେଲି, ଏଠି ଡାକବଙ୍ଗଳା ପୋଡ଼ି କେସ୍ରେ ଥିଲି, ଆଉ ସେ ଯେଉଁ ଜମିଦାର ଆସିଥିଲେ ଖଜଣା ଆଦାୟ କରିବା ପାଇଁ, ତାଙ୍କ ଶିରସ୍ତା ଫୋପାଡ଼ିଥିଲି, ସେ ବି ଆରେଷ୍ଟ ହେଇଥିଲି। କିନ୍ତୁ ମୋତେ ସରକାରୀ ସୁବିଧା କାହିଁ କିଛି ମିଳିବନି, ତୁମେ ଟିକେ ଫଲୋଅପ୍ କର। ତ ଆମେ ଆଉ ଫଲୋଅପ୍ କରିପାରୁନୁ ବା ସରକାରୀ ସ୍ତରରେ ଯାଇ ପହଞ୍ଚି ପାରୁନୁ। ଆଉ ଆମର ବିଭୁ ତରେଇ ଯିଏ MP ଥିଲେ, ସେ ବି ଗୋଟେ ସାର୍ଟିଫିକେଟ୍ ଦେଇଥିଲେ। ତାର କଣ୍ଡୁରୀ ମଲ୍ଲିକ ଯିଏ MP MLA ଥିଲେ, ସେ ବି ଦେଇଥିଲେ। ଭବାନୀ ପଟ୍ଟନାୟକ, ଧର୍ମାନନ୍ଦ ବେହେରା, ଏମାନେ ସବୁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନେ ସବୁ ବର୍ଷେ 2 ବର୍ଷ ଜେଲ୍ ଯାଇଥିଲେ, ସେମାନେ ମଧ୍ୟ ତାଙ୍କୁ ସାର୍ଟିଫିକେଟ୍ ଦେଇଛନ୍ତି ଯେ ନାଇଁ, ଇଏ ଆମ ସହିତ ସହକର୍ମୀ ଥିଲେ, କିନ୍ତୁ ତାଙ୍କର ସୁବିଧା ଯାହା ମିଳିବା କଥା ତୁମେ ଟିକେ ଫଲୋଅପ୍ କରି ବୁଢ଼ାକୁ ବ୍ୟବସ୍ଥା କରିବ। କିନ୍ତୁ ଆମେ ତ ସେଇଟା ସୁବିଧା କିଛି କରିପାରୁନୁ ଆଉ ବା ପାଇପାରୁନୁ ଆଉ।
ସରକାର ବିଭିନ୍ନ ଯୋଜନା କରିଛନ୍ତି ସ୍ୱାଧୀନତା ସଂଗ୍ରାମୀମାନେ କେମିତି ଭଲରେ ରହିବେ, ସୁବିଧାରେ ରହିବେ। ସରକାରଙ୍କ ଅନୁଦାନ କାହିଁକି ତାଙ୍କ ପାଖରେ ପହଞ୍ଚି ପାରୁନି ବୋଲି ଆପଣ କ'ଣ ଅନୁଭବ କରୁଛନ୍ତି?
ଆଜ୍ଞା, ସରକାରଙ୍କ ସୁବିଧା ବହୁତ କିଛି ଅଛି, କିନ୍ତୁ କେବଳ ପେନସନ୍ ଆଉ ଗୋଟେ ପରିଚୟ ପତ୍ର ତାଙ୍କୁ ଦିଆହେଇଛି, ନହେଲେ ଆଉ କିଛି ନାହିଁ। କିନ୍ତୁ ସରକାରଙ୍କ ସୁବିଧା ଅଛି ବା ଆମେ ତାଙ୍କର ଯେଉଁ ପେପର ଲିଫଲେଟ୍, ତାଙ୍କ ଆସୋସିଏସନ୍ ଯାହା କୁହେ ଯେ ପ୍ରତ୍ୟେକ ପରିବାରଙ୍କୁ ଗୋଟେ ସରକାରୀ ନିଯୁକ୍ତି ନିଶ୍ଚିନ୍ତ ଦିଆଯିବ, ମଧୁବାବୁ ପେନସନ୍ ତାଙ୍କୁ ସାମିଲ କରାଯିବ, ଆପଣଙ୍କର ତାଙ୍କ ସ୍ୱାଧୀନତା ସଂଗ୍ରାମୀ ପରିବାରଙ୍କୁ ଗୋଟେ ଆଇଡେଣ୍ଟିଫିକେସନ୍ ଦିଆଯିବ, ଇଏ ହେଉଛି ସଂଗ୍ରାମୀ ପରିବାର ବୋଲି। ସେମାନେ ଯେତେ ତାର ପରିବାର ମେମ୍ବରମାନେ ଅଛନ୍ତି, ସେମାନେ ସ୍ୱର୍ଗଧାମ କଲେ ମଧ୍ୟ ଏମାନେ ଗୋଟେ ସଂଗ୍ରାମୀ ପରିବାର ବୋଲି ସରକାରଙ୍କ ପାଖରେ ଗୋଟେ ରେକର୍ଡ଼ ରହିବ। କିନ୍ତୁ ତାଙ୍କ ନାଁରେ କୌଣସି ରାସ୍ତାଘାଟ, ସ୍କୁଲ, କଲେଜ ଏମାନେ ନାମିତ ବି କରାଯିବ। ଏଭଳି ସବୁ ସରକାରଙ୍କ ସ୍କିମ୍ ସବୁ ଅଛି, ଆମେ ଯାହା ତାଙ୍କ ଆସୋସିଏସନ୍ ପାଖରୁ ଶୁଣୁ। କିନ୍ତୁ ସେ ତ ସୁବିଧା କିଛି ନାହିଁ, କେବଳ ତାଙ୍କୁ ପରିଚୟ ପତ୍ର ଦିଆହେଇଛି ଏବଂ ପେନସନ୍ଟା ଯାହା ମିଳୁଛି।
ବର୍ତ୍ତମାନ ଆମେ ତାଙ୍କଠୁ ବୁଝୁଥିଲୁ, ସେ ଗୋଟେ ବହୁତ ଦୁଃଖରେ ଯେଉଁ ଦୁଃଖ ପ୍ରକାଶ ନିଜର କରିଛନ୍ତି କି ମୋତେ ଗୋଟେ ଗାଡ଼ି ଦିଆଯାଉ, କିମ୍ବା କିଏ ଜଣେ କହିଥିଲେ ତାଙ୍କୁ ଗାଡ଼ି ଦେବେ, କାହିଁକି ଟାଳଟୁଳ ହେଉଛି? ମାନେ ଏତେ ବଡ଼ ଆମ ପାଖରେ ଗୋଟେ ଜୁଏଲ ରତ୍ନ ଅଛି ଆମ ପାଖରେ, ତାଙ୍କୁ କାହିଁକି ଅବହେଳା କରାହେଉଛି? କ'ଣ ଆପଣ ହୃଦବୋଧ କରୁଛନ୍ତି? ସେ ଯେଉଁ ଆଜି ଦୁଃଖରେ କହିଛନ୍ତି ସେ କଥାଟା, ହେଲେ 105 ବର୍ଷ ହେଇଗଲା, କେତେବେଳେ ତାଙ୍କର କ'ଣ ହେବ କିଛି ଠିକ୍ ନାହିଁ। କିନ୍ତୁ ସେ ଗୋଟେ ଦୁନିଆରୁ ଆଶା ନେଇକି ପଳେଇବେ, ମୁଁ ଜମି ପାଇଥାନ୍ତି, ଘର ପାଇଥାନ୍ତି, ଯାହା ମୁଁ ତାଙ୍କର ମାଡ଼ ବି ଚିହ୍ନ ସେ ଆଜି ବି ଭୁଲି ନାହାନ୍ତି, ସେ ଦେଖେଇଛନ୍ତି। କିନ୍ତୁ ସରକାର ପ୍ରକୃତରେ ତାଙ୍କୁ ଅବହେଳିତ କରିଛନ୍ତି, ତାଙ୍କ କଥାକୁ ଶୁଣୁନାହାନ୍ତି। ଏହି ଖବର ପ୍ରସାରଣ ପରେ ଆପଣ ଭାବୁଛନ୍ତି କି ସରକାର ଚିନ୍ତା ମୁଣ୍ଡରେ ପଶିବ, ତାଙ୍କର ବ୍ୟବସ୍ଥା କରିବେ?
ନିଶ୍ଚିନ୍ତ ଆଜ୍ଞା, ଆମର MP madam ପାଖେ ହେଉ କିମ୍ବା ML ସାର୍ଙ୍କ ପାଖେ ହେଉ, ପ୍ରପର୍ ଜାଗାରେ ପ୍ରପର୍ ଲୋକ ନେଇ ମେସେଜ୍ ପହଞ୍ଚେଇ ନାହାନ୍ତି। ଆମେ ମଧ୍ୟ ସେମିତି କିଛି କରିନୁ। କେବଳ ଗୋଟେ ମିନିଷ୍ଟ୍ରି ଅଫ୍ ଗଭର୍ଣ୍ଣମେଣ୍ଟକୁ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ଦିଆହେଇଥିଲା, ତାଙ୍କୁ ପ୍ରେସିଡେଣ୍ଟ ଆୱାର୍ଡ଼ ଦିଆଯାଉ ଗୋଟେ ରିକ୍ୱେଷ୍ଟ କରିଥିଲୁ। ଆଉ ତାଙ୍କର ଯେହେତୁ ଲିଷ୍ଟିଂ ହେଇକି ପ୍ରେସିଡେଣ୍ଟ ଆୱାର୍ଡ଼ ଦିଆହେଉଛି, ଏବଂ ଥରେ ନାଁ ଆସିଥିଲା, ତାଙ୍କର ପୂର୍ବତନ ଯିଏ ଥିଲେ ସେକ୍ରେଟାରୀ ମୋତେ ନିଜେ କହିଥିଲେ ମୁଁ ଫ୍ଲାଇଟ୍ ଟିକେଟ୍ କରିବି, ଆପଣ ବି ଯିବେ ଏବଂ ତାଙ୍କର ଆଟେଣ୍ଡାଣ୍ଟ ହିସାବରେ। କିନ୍ତୁ ସେଇଟା କେବଳ ଆମେ ଗୋଟେ ମିନିଷ୍ଟର ଅଫ୍ ଆଫେୟାର୍ସକୁ ଦେଇଥିଲୁ, ଲେଖିଥିଲୁ, କିନ୍ତୁ ତାର ରିପ୍ଲାଏ କିଛି ନାହିଁ ବା ଆଜି ପର୍ଯ୍ୟନ୍ତ ଆମକୁ 2018 ମସିହାରେ କିଛି ମିଳିନି। ଆଉ କିନ୍ତୁ ଆମର କୌଣସି MP ବା ML ତାଙ୍କ ପାଖକୁ ଯଦି ପ୍ରପର୍ ୱେରେ ମେସେଜ୍ ଯାଏ, ହୁଏତ ନିଶ୍ଚିନ୍ତ ସେ ହେଲ୍ପ କରିବେ, ତାଙ୍କର ସେ ବିଶ୍ୱାସ ଅଛି ନିଶ୍ଚିନ୍ତ ଆଜ୍ଞା। ଜମି ନ ମିଳିପାରେ, କିନ୍ତୁ ଆଟଲିଷ୍ଟ ଯେଉଁ ଯେଉଁ ସୁବିଧାଟା ଦିଆହେଇଛି, ଆପଣଙ୍କର ସରକାରୀ ନିଯୁକ୍ତି ହେଉ କିମ୍ବା ତାଙ୍କୁ ଗୋଟେ ବାସଗୃହ ଯୋଗାଇବା ହେଉ କିମ୍ବା ତାଙ୍କ ପରିବାରକୁ ଯେଉଁ ଦିଆଯାଉଛି ଆଇଡେଣ୍ଟିଫିକେସନ୍ ସଂଗ୍ରାମୀ ପରିବାର ବୋଲି ହେଉ, କିମ୍ବା ତାଙ୍କ ନାଁରେ କୌଣସି ସ୍କୁଲ କଲେଜ ଯେଉଁ ଅନୁଷ୍ଠାନକୁ ତାଙ୍କ ନାଁ ରଖିବା ପାଇଁ ଏ ବ୍ୟବସ୍ଥା ସରକାରଙ୍କ ଅଛି, ତାଙ୍କ ପାଖରେ ପହଞ୍ଚିଲେ ନିଶ୍ଚିନ୍ତ ସୁବିଧା ମିଳିବ। ଏଇ ରିକ୍ୱେଷ୍ଟ ଆପଣଙ୍କ ମାଧ୍ୟମରେ ଯେ ଗଭର୍ଣ୍ଣମେଣ୍ଟ ନିଶ୍ଚିନ୍ତ ଶୁଣିବେ ଏବଂ ଗଭର୍ଣ୍ଣମେଣ୍ଟର ଏଇଭଳି କାମ ମଧ୍ୟ ବହୁତ କରାଯାଉଛି। ଆମର MLA ବା MP ଏମାନଙ୍କ ପାଖରେ ବା ପହଞ୍ଚିବା ଦରକାର ଆପଣଙ୍କ ମାଧ୍ୟମରେ, ହେଲେ ନିଶ୍ଚିନ୍ତ ଏସବୁ ସୁବିଧା ହେଇପାରିବ।
କ୍ଷମା ପ୍ରାର୍ଥନା କରୁଛୁ ଆଉ ସରକାରଙ୍କୁ ନିବେଦନ କରୁଛୁ, ଯେଉଁ ଶେଷ ଇଚ୍ଛା ତାଙ୍କର ଅଛି ତିନୋଟି, ସରକାର ତାକୁ ପୂରଣ କରିବା ପାଇଁ ଆମ ତରଫରୁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.